ଦେଶବ୍ୟାପୀ କୋଭିଡ କଟକଣା ଭିତରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ ଓଡିଶା ଡ୍ରାଇଭର ମହାସଂଘ ତିର୍ତ୍ତୋଲ ବ୍ଲକ ଶାଖା ପକ୍ଷରୁ ନିଆରା ଢଙ୍ଗରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ତିର୍ତ୍ତୋଲ କୁମାର ଉତ୍ସବ ସମିତି ପାଖ ତିର୍ତ୍ତୋଲ ବ୍ଲକ ଓଡିଶା ଡ୍ରାଇଭର ମହାସଂଘ କାର୍ଯ୍ୟାଳୟଠାରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଆମନ୍ତ୍ରିତ କୁନି କୁନି ପିଲାଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା ଓ ସେମାନଙ୍କୁ ପୁରସ୍କାର ପ୍ରଦାନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। କୋଭିଡ କଟକଣାକୁ ଅନୁପାଳନ କରି 50ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ଏଥିରେ ସାମିଲ ହୋଇଥିଲେ। ପରେ ପରେ ଓଡିଶା ଡ୍ରାଇଭର ମହାସଂଘ ତିର୍ତ୍ତୋଲ ପକ୍ଷରୁ ତିର୍ତ୍ତୋଲ ଥାନା ପରିସରରେ ସମୂହ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମ କରି ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ ଓଡିଶା ଡ୍ରାଇଭର ମହାସଂଘରେ ଓଡ଼ିଶାର କୋଣ ଅନୁକୋଣରୁ ଡ୍ରାଇଭରମାନଙ୍କୁ ଏକାଠି କରିବା, ସେମାନଙ୍କ ଅଧିକାର ପାଇଁ ଲଢ଼େଇ କରିବା, ସାମାଜିକ ସେବା କରିବା ଓ ଡ୍ରାଇଭରମାନଙ୍କ 8 ଦଫା ଦାବିକୁ ସରକାର ପୂରଣ କରିବେ ବୋଲି ଆଶା ପୋଷଣ କରିଥିଲେ କର୍ମକର୍ତ୍ତାମାନେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ସଭାପତି ଦାୟିତ୍ୱରେ ଅଛି ଦେବାଶିଷ। ଓଡ଼ିଶା ଡ୍ରାଇଭର ମହାସଂଘ ଦୀର୍ଘ 2 ବର୍ଷ ହେଲା ହିଁ ଆମର ସ୍ଥାପନ କରାଯାଇଛି। ପ୍ରଥମେ ନମସ୍କାର କରିବି ଆମର ରାଜ୍ୟର ପଞ୍ଚୁପାଣ୍ଡବ ପାଞ୍ଚ ଭାଇଙ୍କୁ ଆଉ ଆମର ଜଗତସିଂହପୁର ଜିଲ୍ଲାର ପଞ୍ଚୁପାଣ୍ଡବ ପାଞ୍ଚ ଭାଇଙ୍କୁ। ଓଡ଼ିଶା ଡ୍ରାଇଭର ମହାସଂଘର ଲକ୍ଷ୍ୟ ଆମ ଭାଇଚାରା ଏବଂ ପ୍ରତ୍ୟେକ ଭାଇମାନଙ୍କୁ ଏକତ୍ରିତ କରିବା। ଆଗରୁ 75 ବର୍ଷ ଭିତରେ କେବେ ଡ୍ରାଇଭର ସମାଜ କେବେ ତା'ର ନ୍ୟାୟ ପାଇନଥିଲା, ମାନ ସମ୍ମାନ ଅଧିକାର ସବୁ ଭୁଲି ଯାଇଥିଲା। କିନ୍ତୁ ଦୀର୍ଘ 2 ବର୍ଷ ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ମାନ ସମ୍ମାନ ଅଧିକାର ଫେରାଇ ଦେବା ପାଇଁ ତା'ର ଶତ ପ୍ରୟାସ ଜାରି ରଖିଛି, ଏକତା ଜାରି ରଖିଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରଥମ ଲକ୍ଷ୍ୟ ସାରା ଓଡ଼ିଶାରେ ଯେତେ କୋଣ ଅନୁକୋଣରେ ଆମର ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କୁ ଏକତ୍ରୀକରଣ କରିବା ଏବଂ ସରକାରଙ୍କୁ ଆମର ଯେଉଁ ନ୍ୟାଯ୍ୟ ଦାବି ଆମେ ଆଗରୁ ମଧ୍ୟ ଦେଇଥିଲୁ, ଆପଣମାନେ ଜାଣିଥିବେ। ମୁଁ ଏ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି, ଆମର ଇଲେକ୍ସନ୍ ପୂର୍ବରୁ ଆମର ଆଗରୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ, ସରକାର ମାନି ନେଇଥିଲେ ଆମର 8 ଦଫା ଦାବି ପୂରଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କଲେ ନାହିଁ। ବର୍ତ୍ତମାନ ଆମର ଇଲେକ୍ସନ୍ ପୂର୍ବରୁ ଆମେ ସବୁ ଭାଇମାନେ ଚେଷ୍ଟା କରିଥିଲୁ, ଆମର ବଡ଼ ଭାଇମାନେ ଡାକରା ଦେଇଥିଲେ କି ଆମେ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିବା, ଏ ବର୍ଷ ଇଲେକ୍ସନରେ ଆମେ କୌଣସି କ୍ଷେତ୍ରରେ ଗାଡ଼ି ଚଲାଇବା ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ଆମେ ଚିନ୍ତା କଲୁ କି ସରକାରଙ୍କୁ ପ୍ରଥମେ ଆମର ସାହାଯ୍ୟ ସହଯୋଗ କରିବା ନିହାତି ଦରକାର, ଇଲେକ୍ସନ୍ କାର୍ଯ୍ୟରେ କୌଣସି ବାଧା ଦେବା ନାହିଁ। ବର୍ତ୍ତମାନ ଆମେ ସରକାରଙ୍କୁ ପୁରା କୋଅପରେଟ୍ କରିବୁ ଏବଂ ସରକାର ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଇଲେକ୍ସନ୍ ପରେ 5ରୁ 10 ଦିନ ଭିତରେ ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ସବୁ ରହିଛି ଆମକୁ ଫେରାଇ ଦେବେ, ଆମର ମାନ ସମ୍ମାନ ଅଧିକାର ଫେରାଇ ଦେବେ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ତିର୍ତ୍ତୋଲ ବ୍ଲକର ସମ୍ପାଦକ ବନୋଜ କୁମାର ଭୂୟାଁ। ଆମର ତିର୍ତ୍ତୋଲ ବ୍ଲକର ପ୍ରିୟ ବଡ଼ ଭାଇ, ଆମର ଯିଏ ସଭାପତି ଦେବାଶିଷ ଭାଇ, ତ ସିଏ ଆମ ଡ୍ରାଇଭର ଭାଇଙ୍କ ବିଷୟରେ କହିଲେ ଏବଂ ଜାନୁଆରୀ 26 ବିଷୟରେ କହିଲେ। ମୋର ତିର୍ତ୍ତୋଲ ପଞ୍ଚାୟତର ଆଡ଼ମିନ୍ ଭାଇ ଯିଏ ପ୍ରକାଶ ଭାଇ ବି ସିଏ ମଧ୍ୟ କହିଛନ୍ତି। ମୁଁ ବି ଆଉ କିଛି କହିବିନି। ମୋର ଏତିକି କହିବା କଥା ଯେ ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁପାଣ୍ଡବ ବଡ଼ ଭାଇ, ରାଜ୍ୟର ପଞ୍ଚୁପାଣ୍ଡବ ବଡ଼ ଭାଇ ମୋ ହୃଦୟରୁ ନମସ୍କାର ଏବଂ ଜିଲ୍ଲାର ପଞ୍ଚୁପାଣ୍ଡବ ବଡ଼ ଭାଇଙ୍କୁ ହୃଦୟରୁ ନମସ୍କାର ଏବଂ ତିର୍ତ୍ତୋଲ ବ୍ଲକର ଆମର ପଞ୍ଚୁପାଣ୍ଡବ ବଡ଼ ଭାଇଙ୍କୁ ବି ମଧ୍ୟ ମୋର ହୃଦୟରୁ ନମସ୍କାର। ଯାହା ହଉ, ଆମ ଏ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଯେଉଁ ଆଜି ଅବହେଳିତ ଥିଲା, ଯାହା ହଉ ଆମେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି ଏବଂ ଆମେ ସମସ୍ତେ ଯେଉଁ ଭାଇ ଭାଇର ଚାରା ଯେଉଁ ଆଜି ଦେଖୁଛନ୍ତି, ଏତେ ମାତ୍ରାରେ ଯେଉଁ ଆମର ଡ୍ରେସ୍ କୋଡ଼୍ ସହିତ ଭାଇ ଭାଇମାନେ ଅଛନ୍ତି, ଯାହା ହଉ ଆମେ ଏଇ ମହାସଂଘ ଜରିଆରେ ଆମେ ସମସ୍ତ ଭାଇଙ୍କୁ ଚିହ୍ନି ପାରୁଛେ। ଯାହା ହଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ ଆମ ପାଖରେ ଆସି ଆମ ଗହଣରେ ଆପଣମାନେ ଏକତ୍ରିତ କରି ଆମକୁ ଏ ଯେଉଁ ନୂଆ ନାରା ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ଏବଂ ମୋର ପଞ୍ଚୁପାଣ୍ଡବ ବଡ଼ ଭାଇମାନଙ୍କୁ ହୃଦୟରୁ ନମସ୍କାର। ଆଉ ମୋର ସର୍ବପ୍ରଥମେ ଆମେ ସମସ୍ତେ ଏକତା ରହିବା ଏବଂ କୌଣସି ଭାଇ କାହାକୁ ଆମେ ଛାଡ଼ିବାନି କି କୌଣସି ଅସୁବିଧାର ସମ୍ମୁଖୀନ କରିବାନି, ସାହାଯ୍ୟ ଦେବା ଏବଂ ସାହାଯ୍ୟ ପାଇବା, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ତିର୍ତ୍ତୋଲ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।